ଲୁଚିଛପି ଦୁଇ ମହିଳାଙ୍କୁ ବାହା ହୋଇଥିଲେ। ସ୍ତ୍ରୀ ଜାଣିବା ପରେ ସ୍ୱାମୀଙ୍କୁ ବାଣ୍ଟିନେଲେ। ଜଣଙ୍କ ପାଖରେ ସପ୍ତାହକୁ 3 ଦିନ, ଆଉ ବାକି ଗୋଟିଏ ଦିନ। ଏବେକାର ବ୍ୟସ୍ତବହୁଳ ଜୀବନରେ ପରିବାରକୁ ସମୟ ଦେବାକୁ କାହା ପାଖରେ ସମୟ ନାହିଁ। ବାପା ମା ହୁଅନ୍ତୁ କି ପୁଅ ଝିଅ, ସମସ୍ତଙ୍କୁ ସନ୍ତୁଳନର ସହ ସମୟ ଦେବାକୁ ପଡ଼େ। ତେବେ ଉତ୍ତରପ୍ରଦେଶରେ ଜଣେ ବ୍ୟକ୍ତି ମଧ୍ୟ ସନ୍ତୁଳନ ରକ୍ଷା କରି ନିଜ ସ୍ତ୍ରୀଙ୍କୁ ସମୟ ଦିଅନ୍ତି। ସେ ପୁଣି ଜଣେ ନୁହନ୍ତି, ଦୁଇ ଦୁଇଟି ସ୍ତ୍ରୀ। ନିକଟରେ ଚର୍ଚ୍ଚାକୁ ଆସିଛି ଏମାନଙ୍କ କାହାଣୀ। ଠାକୁର ଦ୍ୱାରର ଜେବର ଅଞ୍ଚଳରେ ରହୁଥିବା ଜଣେ ବ୍ୟକ୍ତି ଲୁଚିଛପି ଦୁଇ ଜଣଙ୍କୁ ବିବାହ କରିଥିଲେ। ଘଟଣା ଜଣାପଡ଼ିବା ପରେ ବ୍ୟକ୍ତି ଜଣକ ଅକଳରେ ପଡ଼ିଥିଲେ। ତେବେ ପରେ ସେ ଦୁଇ ଜଣଙ୍କୁ ବିବାହ କରିଥିବା ତାଙ୍କ ଦୁଇ ସ୍ତ୍ରୀ ଜାଣିପାରିଥିଲେ। ଆଉ ପରେ ଦୁହେଁ ଏଭଳି ସର୍ତ୍ତ ରଖିଲେ ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ସ୍ୱାମୀଙ୍କୁ ଭାଗବଣ୍ଟା କରିବାକୁ କହିଲେ ଉଭୟ। ଜଣଙ୍କ ପାଖରେ ବ୍ୟକ୍ତି ଜଣକ ସପ୍ତାହକୁ 3 ଦିନ ଲେଖାଏଁ ରହିବେ ବୋଲି ସର୍ତ୍ତ ରଖିଲେ, ଆଉ ବାକି ରହିଲା ଗୋଟିଏ ଦିନ। ଏହି ଦିନ ଉଭୟଙ୍କ ମଧ୍ୟରୁ ସ୍ୱାମୀଙ୍କର ଯାହା ପାଖରେ ରହିବାକୁ ଇଚ୍ଛା ତା ପାଖକୁ ଯାଇପାରିବେ। ତେବେ ଦୁଇ ସ୍ତ୍ରୀଙ୍କର ଏଭଳି ସର୍ତ୍ତରେ ରାଜି ହେବା ଛଡ଼ା ତାଙ୍କ ପାଖେ ଅନ୍ୟ କୌଣସି ରାସ୍ତା ନଥିଲା। ସୂଚନା ଅନୁଯାୟୀ 2 ମାସ ପୂର୍ବରୁ ଜଣେ ମହିଳା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗରେ କହିଥିଲେ ଯେ ତାଙ୍କ ସ୍ୱାମୀ ତାଙ୍କୁ ଘରକୁ ନ ନେଇ ଭଡ଼ା ଘରେ ରଖୁଛନ୍ତି। ତଦନ୍ତ ପରେ ବ୍ୟକ୍ତି ଜଣକ ପୂର୍ବରୁ ବିବାହ କରିଥିବା ଏବଂ ତାଙ୍କର 3ଟି ପିଲା ଥିବା ମଧ୍ୟ ଜଣାପଡ଼ିଥିଲା। ପରେ ତାଙ୍କ ଦ୍ୱିତୀୟ ସ୍ତ୍ରୀ ନ୍ୟାୟ ଦାବି କରିଥିଲେ। 3 ଜଣଙ୍କୁ କାଉନସିଲିଂ କରିଥିଲା ପୋଲିସ, ଯେଉଁଥିରେ ବ୍ୟକ୍ତି ଜଣକ ଉଭୟ ସ୍ତ୍ରୀଙ୍କୁ ସାଙ୍ଗରେ ରଖିବାକୁ ଚାହୁଁଥିବା କହିଥିଲେ। ଏଥିସହ ଦୁଇ ଜଣଙ୍କୁ ସମାନ ଅଧିକାର ଦେବା ସହ ଖାଇବା ପିଇବା ଖର୍ଚ୍ଚ ଆଦି ଦେବାକୁ ମଧ୍ୟ କହିଥିଲେ, ଯେଉଁଥିରେ ରାଜି ହୋଇଥିଲେ ଦୁଇ ସ୍ତ୍ରୀ। ତେବେ ଶାଦି କରକେ ଫସ୍ ଗୟା ୟାରର ଗୀତଟି ଏହି ବ୍ୟକ୍ତିଙ୍କ ପାଇଁ ଠିକ୍ ପ୍ରଯୁଜ୍ୟ। Bureau report, Prameya news 7.com।